ଚାରି ଦୋଷୀଙ୍କୁ ଫାଶୀ ଦେବା ପୂର୍ବର 30 ମିନିଟ୍ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ସମୟରେ ସମସ୍ତ ଦୋଷୀ ନିଜକୁ ବଞ୍ଚାଇବାକୁ ପୂରାପୂରି ଚେଷ୍ଟା କରିଥିଲେ। ସେମାନେ ଜେଲ୍ କର୍ମଚାରୀଙ୍କ ନିକଟରେ କାନ୍ଦିଥିଲେ, ଫାଶୀ ଦେବାକୁ ଥିବା କୋଠରର ଚଟାଣରେ ଶୋଇ ବି ପଡ଼ିଥିଲେ। ଜେଲ୍ ଅଧିକାରୀଙ୍କ ସୂଚନା ମୁତାବକ ଚାରି ଦୋଷୀଙ୍କୁ ଏକାଥରେ ଫାଶୀ ଖୁଣ୍ଟରେ ଝୁଲାଯାଇଥିଲା। ଭୋର 3ଟା 15 ମିନିଟ୍ରେ ସେମାନଙ୍କୁ ଉଠାଯାଇଥିଲା। ତେବେ ରାତି ସାରା ଶୋଇନଥିଲେ ନିର୍ଭୟା ମାମଲାର ଏହି ଚାରି ଦୋଷୀ। ସକାଳେ ସମସ୍ତ ପ୍ରକ୍ରିୟା ଶେଷ କରିବା ପରେ ତାଙ୍କୁ ଗାଧୋଇବାକୁ କୁହାଯାଇଥିଲା। ଏହାପରେ ସମସ୍ତଙ୍କ ପାଇଁ ଚା ମଧ୍ୟ ମଗାଯାଇଥିଲା। ତେବେ କିଏ ଜଣେ ହେଲେ ମଧ୍ୟ ଚା ପିଇନଥିଲେ। ଏହାପରେ ସେମାନଙ୍କୁ ଶେଷ ଇଚ୍ଛା ସେମାନଙ୍କର ପଚରାଯାଇଥିଲା। ପରେ ଜେଲ୍ର କୋଠରୀରୁ ବାହାର କରିବା ପୂର୍ବରୁ ସେମାନଙ୍କୁ କଳା ପୋଷାକ ସହିତ ମୁହଁରେ କଳା ମୁଖା ପିନ୍ଧାଯାଇଥିଲା। ଫାଶୀ ଖୁଣ୍ଟକୁ ନେବା ପୂର୍ବରୁ ଚାରି ଦୋଷୀଙ୍କର ହାତ ମଧ୍ୟ ବାନ୍ଧି ଦିଆଯାଇଥିଲା। ଏହି ସମୟରେ ଦୋଷୀମାନେ ସେମାନଙ୍କର ହାତ ବାନ୍ଧିବାକୁ ମନା କରୁଥିଲେ। ଖୁଣ୍ଟରେ ଝୁଲାଇବା ପୂର୍ବରୁ ସମସ୍ତ ଚାରି ଦୋଷୀଙ୍କ ଗୋଡ଼କୁ ଦଉଡ଼ିରେ ବାନ୍ଧି ଦିଆଯାଇଥିଲା। ଏହାପରେ ସମସ୍ତ ଦୋଷୀଙ୍କ ବେକରେ ଫାଶୀ ଦଉଡ଼ି ବନ୍ଧାଯାଇଥିଲା। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ପରେ ଜହ୍ଲାଦ ପବନ ଫାଶୀ ଖୁଣ୍ଟର ଲିଭର ଭିଡ଼ିଥିଲେ। ଅନ୍ୟ ତିନି ଦୋଷୀଙ୍କ ଫାଶୀ ଖୁଣ୍ଟର ଲିଭର ଜେଲ୍ର ଅନ୍ୟ ତିନି କର୍ମଚାରୀ ଭିଡ଼ିଥିଲେ। ଫାଶୀ ଖୁଣ୍ଟରେ ଝୁଲିବାର 30 ମିନିଟ୍ ପରେ 6ଟା ସମୟରେ ଚାରି ଦୋଷୀଙ୍କୁ ମୃତ ଘୋଷଣା କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ଚାରି ଦୋଷୀଙ୍କୁ ଫାଶୀ ଦେବା ପୂର୍ବର 30 ମିନିଟ୍ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ସମୟରେ ସମସ୍ତ ଦୋଷୀ ନିଜକୁ ବଞ୍ଚାଇବାକୁ ପୂରାପୂରି ଚେଷ୍ଟା କରିଥିଲେ। ସେମାନେ ଜେଲ୍ କର୍ମଚାରୀଙ୍କ ନିକଟରେ କାନ୍ଦିଥିଲେ, ଫାଶୀ ଦେବାକୁ ଥିବା କୋଠରର ଚଟାଣରେ ଶୋଇ ବି ପଡ଼ିଥିଲେ। ଜେଲ୍ ଅଧିକାରୀଙ୍କ ସୂଚନା ମୁତାବକ ଚାରି ଦୋଷୀଙ୍କୁ ଏକାଥରେ ଫାଶୀ ଖୁଣ୍ଟରେ ଝୁଲାଯାଇଥିଲା। ଭୋର 3ଟା 15 ମିନିଟ୍ରେ ସେମାନଙ୍କୁ ଉଠାଯାଇଥିଲା। ତେବେ ରାତି ସାରା ଶୋଇନଥିଲେ ନିର୍ଭୟା ମାମଲାର ଏହି ଚାରି ଦୋଷୀ। ସକାଳେ ସମସ୍ତ ପ୍ରକ୍ରିୟା ଶେଷ କରିବା ପରେ ତାଙ୍କୁ ଗାଧୋଇବାକୁ କୁହାଯାଇଥିଲା। ଏହାପରେ ସମସ୍ତଙ୍କ ପାଇଁ ଚା ମଧ୍ୟ ମଗାଯାଇଥିଲା। ତେବେ କିଏ ଜଣେ ହେଲେ ମଧ୍ୟ ଚା ପିଇନଥିଲେ। ଏହାପରେ ସେମାନଙ୍କୁ ଶେଷ ଇଚ୍ଛା ସେମାନଙ୍କର ପଚରାଯାଇଥିଲା। ପରେ ଜେଲ୍ର କୋଠରୀରୁ ବାହାର କରିବା ପୂର୍ବରୁ ସେମାନଙ୍କୁ କଳା ପୋଷାକ ସହିତ ମୁହଁରେ କଳା ମୁଖା ପିନ୍ଧାଯାଇଥିଲା। ଫାଶୀ ଖୁଣ୍ଟକୁ ନେବା ପୂର୍ବରୁ ଚାରି ଦୋଷୀଙ୍କର ହାତ ମଧ୍ୟ ବାନ୍ଧି ଦିଆଯାଇଥିଲା। ଏହି ସମୟରେ ଦୋଷୀମାନେ ସେମାନଙ୍କର ହାତ ବାନ୍ଧିବାକୁ ମନା କରୁଥିଲେ। ଖୁଣ୍ଟରେ ଝୁଲାଇବା ପୂର୍ବରୁ ସମସ୍ତ ଚାରି ଦୋଷୀଙ୍କ ଗୋଡ଼କୁ ଦଉଡ଼ିରେ ବାନ୍ଧି ଦିଆଯାଇଥିଲା। ଏହାପରେ ସମସ୍ତ ଦୋଷୀଙ୍କ ବେକରେ ଫାଶୀ ଦଉଡ଼ି ବନ୍ଧାଯାଇଥିଲା। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ପରେ ଜହ୍ଲାଦ ପବନ ଫାଶୀ ଖୁଣ୍ଟର ଲିଭର ଭିଡ଼ିଥିଲେ। ଅନ୍ୟ ତିନି ଦୋଷୀଙ୍କ ଫାଶୀ ଖୁଣ୍ଟର ଲିଭର ଜେଲ୍ର ଅନ୍ୟ ତିନି କର୍ମଚାରୀ ଭିଡ଼ିଥିଲେ। ଫାଶୀ ଖୁଣ୍ଟରେ ଝୁଲିବାର 30 ମିନିଟ୍ ପରେ 6ଟା ସମୟରେ ଚାରି ଦୋଷୀଙ୍କୁ ମୃତ ଘୋଷଣା କରିଥିଲେ ଜେଲ୍ କର୍ତ୍ତୃପକ୍ଷ।